ଜାରି କରାଯାଇଛି। ବାଡ଼ି ପଛରୁ ବଉଳା କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ପୁଣି ଏକ ବିରାଟ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ କାଙ୍ଗାଳି ପାତ୍ରଙ୍କ ଘର ପଛପଟୁ କୁମ୍ଭୀର ଉଦ୍ଧାର କରିଥିଲା ବନ ବିଭାଗ। କୁମ୍ଭୀର ଶୋଇଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର କୁମ୍ଭୀରକୁ ବାଉଁଶଗଡ଼ ନଦୀରେ ଛଡ଼ାଯାଇଥିବା ବନ ବିଭାଗ ସୂଚନା ଦେଇଛି। ସପ୍ତାହେ ପୂର୍ବେ ପେଣ୍ଠ ଖଣ୍ଡାମରାରୁ ବି ଏକ କୁମ୍ଭୀର ଉଦ୍ଧାର କରାଯାଇଥିଲା। ଏହି କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ନଦୀକୂଳିଆ ଲୋକଙ୍କ ମଧ୍ୟରେ ଏହାକୁ ନେଇ ପ୍ରବଳ ଭୟର ବାତାବରଣ ସୃଷ୍ଟି ହୋଇଛି। ମଝି ଆକାଶରେ ଦେବଦୂତ ସାଜିଲେ ଦୁଇ ଡାକ୍ତର। ଫ୍ଲାଇଟ୍ରେ 6 ମାସର ଶିଶୁର ବଞ୍ଚାଇଲେ ଜୀବନ। ଶନିବାର ରାଞ୍ଚି ଦିଲ୍ଲୀ ଇଣ୍ଡିଗୋ ଫ୍ଲାଇଟ୍ରେ ଏକ 6 ମାସର ଶିଶୁର ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହୋଇଥିଲା। ପିଲାଟି କଷ୍ଟ ସହି ନପାରି ଜୋରେ କାନ୍ଦୁଥିଲା। ଏହା ସହ ପିଲାର ମା ବି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏହି ସମୟରେ ଫ୍ଲାଇଟ୍ରେ ଥିବା ଆଇଏଏସ୍ ଅଧିକାରୀ ଡାକ୍ତର ନୀତିନ ମୋହନ କୁଲକର୍ଣ୍ଣି ଏବଂ ରାଞ୍ଚିର ଡାକ୍ତର ଏମଡି ଫିରୋଜ ପିଲା ପାଖକୁ ଆସି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପିଲାଟିକୁ ଇଞ୍ଜେକ୍ସନ ଦେବା ସହିତ ମାସ୍କ ସାହାଯ୍ୟରେ ଅକ୍ସିଜେନ ଦେବାର ବ୍ୟବସ୍ଥା କରିଥିଲେ। ପ୍ରଥମ 15ରୁ 20 ମିନିଟ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ କିଛି ସମୟ ପରେ ପିଲାଟି ସୁସ୍ଥ ଅନୁଭବ କରିଥିଲା। ଆଇଏଏସ୍ ଡାକ୍ତର କୁଲକର୍ଣ୍ଣି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟପାଳଙ୍କର ପ୍ରଧାନ ସଚିବ ଅଛନ୍ତି। ତାଙ୍କର ଡାକ୍ତରୀ ଅନୁଭୂତି ବି ରହିଛି। ସେହିପରି ଏମଡି ଫିରୋଜ ମଧ୍ୟ ରାଞ୍ଚି ସଦର ହସ୍ପିଟାଲରେ କାର୍ଯ୍ୟରତ। ଉଭୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ପାଇଁ ଫ୍ଲାଇଟ୍ରେ ପ୍ରଶଂସାର ସୁଅ ଛୁଟିଥିଲା।
ତୋ ଦେବକୀ ମାଉସୀ।
ଆଉ 3 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ଏହି ରୋଗୀଙ୍କ ସଂଖ୍ୟା 295ରେ ପହଞ୍ଚିଛି। ଧରା ପଡ଼ିଲା ମିଛ ଅପହରଣର ନାଟକ। ନିଜେ ନିଜର ଅପହରଣ ନାଟକ ରଚି ଫସିଗଲେ ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀ। ମାମଲାର ତଦନ୍ତ ବେଳେ ଏହି ଅପହରଣ ନାଟକର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ଜିଲ୍ଲାର ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ। ମାମଲାରେ ମହାକାଳପଡ଼ା ରାଜଗଡ଼ ଗାଁର ସ୍ୱାଗତ ସାମଲକୁ ଗିରଫ କରାଯାଇଛି। ଗତ ବୁଧବାର ଟଙ୍କା କଲେକ୍ସନ ପାଇଁ ବାବର ଅଞ୍ଚଳକୁ ଯାଇଥିଲେ। 2,65,000 ଟଙ୍କା ଆଦାୟ ପରେ ଏହାକୁ ହଡପ କରିବା ପାଇଁ ମିଛ ଅପହରଣ ନାଟକ ରଚିଥିଲା ସ୍ୱାଗତ। ହେଲେ ପୋଲିସର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ସତ। ପୋଲିସ ସ୍ୱାଗତ ନିକଟରୁ 1,06,000 ଟଙ୍କା ସହ ମୋବାଇଲ
ନଭେମ୍ବରରେ ଭାରତ ଫେରିବ ଛତ୍ରପତି ଶିବାଜୀ ମହାରାଜଙ୍କ ବାଘ ନଖ। ଏହି ଅସ୍ତ୍ରରେ ଶିବାଜୀ ନିଜ ବୁଦ୍ଧି ବଳରେ ମୋଗଲ ବାଦଶାହ ଅଫଜାଲ ହତ୍ୟା କରିଥିଲେ। ଅନେକ ଦଶନ୍ଧି ଧରି ବିରଳ ବାଘ ନଖ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରଖାଯାଇଛି। ରାଷ୍ଟ୍ରର ସଂସ୍କୃତି ମନ୍ତ୍ରୀ ଲଣ୍ଡନରେ ପହଞ୍ଚି ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମ ଅଥରିଟିଙ୍କ ସହ ଚୁକ୍ତିପତ୍ର ସ୍ୱାକ୍ଷର କରିବେ। ନଭେମ୍ବର ମାସରେ ଏହି ବାଘ ନଖ ଭାରତ ଫେରିବ। ଶିବାଜୀ ମହାରାଜାଙ୍କ ଏହି ହତିଆର ମରାଠାର ରାଜଧାନୀ ସତାରାରେ ରଖାଯାଇଥିଲା। ଇଂରେଜମାନେ ଭାରତ ଆସିବା ପରେ ମରାଠା ପେଶୱାର ପ୍ରଧାନମନ୍ତ୍ରୀ 1818ରେ ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ଜେମ୍ସ ଗ୍ରାଣ୍ଟ ଡଫ୍କୁ ଉପହାର ଭାବେ ଦେଇଥିଲେ। 1824ରେ ଡଫ୍ ଇଂଲଣ୍ଡ ଫେରିବା ପରେ ଏହାକୁ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମକୁ ଦାନ କରିଥିଲେ। ଆଉ ସେବେଠୁ ଏ ବାଘ ନଖ ସେହିଠାରେ ରହିଛି। ଦିଲ୍ଲୀରୁ ଜଣେ ଆତଙ୍କବାଦୀ ଗିରଫ। ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀକୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ରାଜଧାନୀରେ ଏକ ସ୍ଥାନରେ ଲୁଚି ରହୁଥିବା ଆତଙ୍କବାଦୀ ଶାହନୱାଜକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଶାହନୱାଜ ଏବଂ ଅନ୍ୟ 3 ଜଣ ଆତଙ୍କବାଦୀ ସନ୍ଦିଗ୍ଧ ରିଜୱାନ ଅବଦୁଲ ହାଜି ଅଲି, ଅବଦୁଲ୍ଲା ଫୟାଜ ଶେଖ ଓ ତଲହା ଲିଆକାଟ ଖାନଙ୍କ ବିଷୟରେ ସୂଚନା ପାଇଁ ଏନ୍ଆଇଏ ପ୍ରତ୍ୟେକଙ୍କ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଏହି 4 ଜଣ ମହାରାଷ୍ଟ୍ରର ପୁନେରେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଥିଲେ। ଗତ ମାସରେ ଏକାଧିକ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ପୁନେରୁ ଗିରଫ କରିଥିଲା ଏନ୍ଆଇଏ। ପୁନେରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଏହି ସଂଗଠନ ଦେଶରେ ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରିବାକୁ ଚାହୁଁଥିବା ଜଣେ ଅଧିକାରୀ ଅଛନ୍ତି। ଆହୁରି ଭୟଙ୍କର ହେବ ୟୁକ୍ରେନ ରୁଷିଆ ଯୁଦ୍ଧ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ପୁଟିନ। ଏବେ ଛୋଟ ଆକ୍ରମଣ ନୁହେଁ, ବରଂ ୟୁକ୍ରେନ ଉପରେ ହୋଇପାରେ ପରମାଣୁ ଆକ୍ରମଣ। ସେଥିପାଇଁ ପରମାଣୁ ଡ୍ରିଲ୍ କରିବ ରୁଷିଆ। ଏହି ପରମାଣୁ ଡ୍ରିଲ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ୱାର ରୁମ୍ରେ ସେ ନେଇ ଆଲୋଚନା କରିଛନ୍ତି ପୁଟିନ। ଆସନ୍ତାକାଲିଠୁ ରୁଷିଆ ଆରମ୍ଭ କରିବ ପରମାଣୁ ଡ୍ରିଲ୍। ୟୁକ୍ରେନ ସହ ଲମ୍ବା ସମୟ ଧରି ଯୁଦ୍ଧ ଚାଲିଲାଣି। ସେପଟେ ଆମେରିକା ସହ ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନକୁ ସବୁ ସହାୟତା ଯୋଗାଉଛନ୍ତି।
ଆମେରିକା ଗତକାଲି ଏହା ସ୍ପଷ୍ଟ କରିଛି ଯେ ୟୁକ୍ରେନ ଯୁଦ୍ଧ ନେଇ ଏହାର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମସ୍କୋ ଆଶଙ୍କା କରିଛି ଯେ ଯୁଦ୍ଧ ଆହୁରି ବଢ଼ିବ। ରୁଷିଆର ସୀମାରେ ପରମାଣୁ ଅସ୍ତ୍ର ଠୁଳ ହେବ ଏବଂ ଶତ୍ରୁପକ୍ଷ ପରମାଣୁ ଅସ୍ତ୍ର ବି ବ୍ୟବହାର କରିପାରନ୍ତି। ତେଣୁ ଆଗୁଆ ସତର୍କ ହୋଇଛି ମସ୍କୋ। ପରମାଣୁ ଡ୍ରିଲ୍ କରି ଶତ୍ରୁପକ୍ଷକୁ ଚେତାବନୀ ଦେବାକୁ ଯାଉଛନ୍ତି ପୁଟିନ। ତେଣୁ ଏବେ ୟୁକ୍ରେନ ପାଇଁ ସତର୍କ ଘଣ୍ଟି। ଆଉ ଯଦି ପରମାଣୁ ଅସ୍ତ୍ର ମସ୍କୋ ପ୍ରୟୋଗ କରେ, ତାହେଲେ ଛାରଖାର ହେଇଯିବ ୟୁକ୍ରେନ। ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ବିମାନରୁ ଧରାପଡ଼ିଲେ ଭିକାରୀ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଘଟଣାଟି ପୁରାପୁରି ସତ। ସାଉଦି ଆରବକୁ ବିମାନରେ ଯାଉଥିଲେ ପାକିସ୍ତାନ ଭିକାରୀ, ତାହା ପୁଣି ତୀର୍ଥଯାତ୍ରୀ ବେଶରେ। ହେଲେ ବିମାନ ବନ୍ଦରରେ ଯାଞ୍ଚ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ତୁରନ୍ତ ସେମାନଙ୍କୁ ବିମାନରୁ ଓହ୍ଲାଇଥିଲେ ସୁରକ୍ଷାକର୍ମୀ। ମୁସଲିମ ସମ୍ପ୍ରଦାୟର ଲୋକେ ଧାର୍ମିକ କାର୍ଯ୍ୟ ବା ଉମରା କରିବାକୁ ସାଉଦି ଆରବ ଯାଇଥାନ୍ତି। ବିଶ୍ୱର କୋଣ ଅନୁକୋଣରେ ଥିବା ମୁସଲମାନ ଏଥିପାଇଁ ଭିସା କରି ସାଉଦି ଯାଇଥାନ୍ତି। ଏହି ଭିସା କେବଳ ଉମରା ପାଇଁ ପ୍ରଦାନ କରାଯାଇଥାଏ। ହେଲେ ପାକିସ୍ତାନର ଭିକାରୀ ଏହାକୁ ମାଧ୍ୟମ କରି ସାଉଦି ପହଞ୍ଚି ଯାଉଛନ୍ତି ଆଉ ସେଠାରେ ଭିକ ମାଗି ଲୁଚି ଛପି ରହୁଛନ୍ତି। ସାଉଦି ପ୍ରଶାସନ ଏହା ଜାଣିବା ପରେ ପାକିସ୍ତାନ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସାଉଦି ଆରବର ଚେତାବନୀ ପରେ ଏହାକୁ ଗୁରୁତର ସହ ନେଇଛନ୍ତି ପାକ୍ ସରକାର। ବିମାନ ବନ୍ଦରରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ ଧରାପଡ଼ିଛନ୍ତି 16 ଜଣ ଭିକାରୀ। ବିମାନରେ ସାଉଦି ଆରବ ଯାଉଥିବା ସମୟରେ ଏମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ଏମାନେ ତୀର୍ଥଯାତ୍ରୀ ବେଶରେ ପଞ୍ଜାବର ମୁଲତାନ ବିମାନ ବନ୍ଦରରୁ ସାଉଦି ଆରବ ଯାଉଥିଲେ। ଯାଞ୍ଚ ବେଳେ ଧରାପଡ଼ିଥିବା ଏହି ଭିକାରୀଙ୍କ ମଧ୍ୟରେ 11 ଜଣ ମହିଳା, ଜଣେ ଶିଶୁ ଅଛନ୍ତି। ଏମାନେ ସମସ୍ତେ ତୀର୍ଥଯାତ୍ରୀ ଭିସାରେ ଯାତ୍ରା କରୁଥିଲେ ବୋଲି ପାକିସ୍ତାନର ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ପଚରାଉଚରା ବେଳେ ଏମାନେ ଭିକ୍ଷାବୃତ୍ତି ପାଇଁ ସାଉଦି ଆରବ ଯାଉଥିବା ସ୍ୱୀକାର କରିଛନ୍ତି। ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ଦିନକୁ ଦିନ ସାଉଦି ଆରବରେ ଭିକାରୀଙ୍କ ସଂଖ୍ୟା ବଢୁଥିବା ନେଇ ସେଠାକାର ପ୍ରଶାସନ ଚିନ୍ତାରେ ପଡ଼ିଥିଲା। ସେମାନଙ୍କୁ ଧରିବା ପରେ ଯାହା ସାମ୍ନାକୁ ଆସିଥିଲା, ତାହା ଥିଲା ଆହୁରି ଚିନ୍ତାଜନକ। ଭିକ୍ଷାବୃତ୍ତି କରି ଗିରଫ ହୋଇଥିବା ଅନେକ ଭିକାରୀ ପାକିସ୍ତାନରୁ ସାଉଦି ଯାଇଥିଲେ। ବଡ଼ କଥା ହେଲା, 90% ଭିକାରୀ ତୀର୍ଥଯାତ୍ରୀ ନାଁରେ ସାଉଦି ଆରବ ଆସି ଭିକ୍ଷାବୃତ୍ତି କରୁଛନ୍ତି। ତେଣୁ ଭିକାରୀମାନଙ୍କୁ ଯେଭଳି ପାକିସ୍ତାନ ଆଉ ନ ପଠାଉ, ସେ ନେଇ ତାଗିଦ କରିଥିଲା ସାଉଦି। ମେକ୍ସିକୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦକ୍ଷିଣ ମେକ୍ସିକୋରେ ଏକ ଟ୍ରକ୍ ଓଲଟି ପଡ଼ିବା ପରେ 10 ଜଣ ପ୍ରବାସୀଙ୍କର ମୃତ୍ୟୁ ଘଟିଛି। ଏହି ସମୟରେ ପ୍ରାୟ 25 ଜଣ ଆହତ ହୋଇଥିଲେ। ଏହି ଘଟଣା ମେକ୍ସିକୋର ଚିଆପାସ ରାଜ୍ୟରେ ଘଟିଛି। ଘଟଣା ପରେ ନ୍ୟାସନାଲ ମାଇଗ୍ରେସନ ଇନଷ୍ଟିଚ୍ୟୁଟ୍ ଏକ ବିବୃତ୍ତି ଜାରି କରିଛି। ଆଇଏନ୍ଏମ୍ ଏକ ବିବୃତ୍ତିରେ କହିଛି, ଚିଆପାସର ପିଜିଜିଆପାନ ଚୋନାଲା ରାଜପଥରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ 27 ଜଣ କ୍ୟୁବା ନାଗରିକଙ୍କୁ ଗୁପ୍ତରେ ନେଇଯାଉଥିଲା। ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିଲା, ଯେଉଁଥିରେ ଡ୍ରାଇଭର ନିୟନ୍ତ୍ରଣ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ଅଛନ୍ତି। ମୃତକଙ୍କ ମଧ୍ୟରେ ନାବାଳିକା ସମେତ ମୋଟ 10 ଜଣ ମହିଳା ଅଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ଜାରି ରହିଛି। ସମସ୍ତ ମୃତ ବ୍ୟକ୍ତି ଅନ୍ୟ ଦେଶର ବାସିନ୍ଦା। ତେଣୁ ମୃତଦେହକୁ ନିଜ ଦେଶକୁ ପଠାଇବା ପାଇଁ ପଦକ୍ଷେପ ନିଆଯାଉଛି। ସ୍ପେନ୍ର ଏକ ନାଇଟ୍ କ୍ଲବରେ ଭୋରୁ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ହୋଇ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। 4 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସ୍ପେନ୍ର ମୁସିଆ ସହରରେ ଥିବା ଦୁଇ ମହଲା ବିଶିଷ୍ଟ ନାଇଟ୍ କ୍ଲବରେ ଏକ ଜନ୍ମଦିନ ପାର୍ଟି ଚାଲିଥିଲା। ସେ ସମୟରେ ସେଠାରେ ନିଆଁ ଲାଗିଯାଇଥିଲା। ଫରେନ୍ସିକ୍ ଟିମ୍ ସହ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଷ୍ଟ୍ରା ଯେ ଦୁର୍ଘଟଣାର ପରେ ନଗର ମେୟର ଜୋସେ ବାଲେଷ୍ଟ୍ରା କହିଛନ୍ତି, ନିଆଁ ଲାଗିବା ପରେ ଉଦ୍ଧାର କର୍ମଚାରୀମାନେ ନିଖୋଜ ଲୋକଙ୍କୁ ଖୋଜୁଛନ୍ତି। ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଜରୁରୀକାଳୀନ ସେବା ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛି ମେୟର ବାଲେଷ୍ଟ୍ରା କହିଛନ୍ତି, ଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ 3 ଦିନିଆ ଶୋକ ଘୋଷଣା କରାଯାଇଛି। ସ୍ପେସ୍ ଏକ୍ସ ପ୍ରତିଷ୍ଠାତା ଏଲନ୍ ମସ୍କ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରିଛନ୍ତି। ମସ୍କ ଟ୍ରୁଡୋଙ୍କୁ ଲୋକଙ୍କ ବାକ୍ ସ୍ୱାଧୀନତାକୁ ଦମନ କରିଥିବା ଅଭିଯୋଗ କରିଛି। ବାସ୍ତବରେ କାନାଡା ସରକାରଙ୍କ ନିଷ୍ପତ୍ତି ପରେ ମସ୍କ ଟ୍ରୁଡୋ ସରକାରଙ୍କୁ ସମାଲୋଚନା କରିଛନ୍ତି। କାନାଡାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଅନଲାଇନ୍ ଷ୍ଟ୍ରିମିଂ ସେବାକୁ ସରକାରୀ ରେକର୍ଡରେ ସରକାରୀ ଭାବେ ପଞ୍ଜୀକୃତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ସରକାର ସେମାନଙ୍କ ଉପରେ ନିୟାମକ ନିୟନ୍ତ୍ରଣ କରିପାରିବେ।
କାନାଡା ସରକାରଙ୍କ ଏହି ଆଦେଶକୁ ସମାଲୋଚନା କରାଯାଉଛି। ଜଣେ ଲେଖକ ଗ୍ଲେନ୍ ଗ୍ରୀନୱାଲ୍ଡ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, କାନାଡା ସରକାର ଦୁନିଆର ସବୁଠୁ ଦମନକାରୀ ଅନଲାଇନ୍ ସେନ୍ସର ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସମସ୍ତ ଅନଲାଇନ୍ ଷ୍ଟ୍ରିମିଂ ସେବା ଯେଉଁଥିରେ ପୋଡକାଷ୍ଟ ଥାଏ ସେମାନଙ୍କୁ ସରକାରୀ ରେକର୍ଡରେ ପଞ୍ଜୀକୃତ ହେବାକୁ ପଡ଼ିବ, ଯାହାଦ୍ୱାରା ସରକାର ଅନଲାଇନ୍ ଷ୍ଟ୍ରିମିଂ ସେବା ଉପରେ ନିୟାମକ ନିୟନ୍ତ୍ରଣ କରିପାରିବେ। ଗ୍ଲେନ୍ ଗ୍ରୀନୱାଲ୍ଡଙ୍କ ପୋଷ୍ଟରେ ପ୍ରତିକ୍ରିୟାରେ ଏଲନ୍ ମସ୍କ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଟ୍ରୁଡୋ କାନାଡାରେ ବାକ୍ ସ୍ୱାଧୀନତାକୁ ଶେଷ କରିବାକୁ ଚାହୁଁଛି, ଏହା ଲଜ୍ଜାଜନକ। ଏହା ପ୍ରଥମ ଘଟଣା ନୁହେଁ। କାନାଡାର ଟ୍ରୁଡୋ ସରକାର ବାକ୍ ସ୍ୱାଧୀନତାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଫେବୃଆରୀ 2022ରେ ମଧ୍ୟ ଟ୍ରୁଡୋ ସରକାର ଜରୁରୀକାଳୀନ ଶକ୍ତି ବ୍ୟବହାର କରିଥିଲେ ଓ କାନାଡା ଇତିହାସରେ ଏହା ପ୍ରଥମ ଘଟଣା ଥିଲା। ଲଣ୍ଡନରେ ମହାଭାରତର ସମସାମୟିକ ଥିଏଟର ମଞ୍ଚ ଆରମ୍ଭ ହୋଇଛି। ଏଥିରେ ଅନେକ ଭାରତୀୟ ସଙ୍ଗୀତ, ନୃତ୍ୟ କଳା ପ୍ରଦର୍ଶିତ ହେବ। ଚରିତ୍ରଗୁଡ଼ିକରେ ସାରା ବିଶ୍ୱରୁ ଅଭିନେତାମାନେ ସାମିଲ ହେବେ। ଏହି ମ୍ୟୁଜିକାଲ ଆସନ୍ତା ସପ୍ତାହରେ ବାରବିକାନ ଥିଏଟରରେ ବ୍ରିଟେନରେ ମଞ୍ଚସ୍ଥ ହେବ। ଏହାକୁ ନେଇ କାନାଡାରେ ଏହାର ବିଶ୍ୱ ପ୍ରିମିୟର ଟରଣ୍ଟୋର why not theatre ଏବଂ ଭାରତୀୟ ମୂଳ ସହ ନିର୍ମାତା ମରିୟମ ଫର୍ଣ୍ଣାଣ୍ଡିସ୍ ଓ ରବି ଜୈନଙ୍କ ଦ୍ୱାରା ହୋଇଥିଲା। ପାକିସ୍ତାନ ଅଧିକୃତ ପିଓକେରେ ବଢୁଛି ସରକାର ବିରୋଧୀ ଆନ୍ଦୋଳନ। ବେରୋଜଗାର, ମୁଦ୍ରାସ୍ଫୀତିକୁ ନେଇ ପାକିସ୍ତାନ ସରକାରଙ୍କୁ ଘେରିଛନ୍ତି ଆନ୍ଦୋଳନକାରୀ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି ଶହ ଶହ ନାଗରିକ। ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ପିଓକେରେ ଦରଦାମ ବୃଦ୍ଧି ପାଉଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ଲୋକମାନେ ଦୁର୍ବିସହରେ ଜୀବନ ବିତାଉଥିବା ବେଳେ ସରକାର ତାଙ୍କ ଆଡୁ ଆଖିରେ ବି ଚାହୁଁନାହାନ୍ତି। ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ପିଓକେବାସୀଙ୍କ ଅଭିଯୋଗ, ଦିନକୁ ଦିନ ହୁ ହୁ ହୋଇ ବଢି ଚାଲିଛି ସମଗ୍ର ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଗୋଟିଏ ପଟେ ଦରଦାମ ବଢୁଥିବା ବେଳେ ଅନ୍ୟପଟେ ଚାକିରି ନାହିଁ। ସ୍ଥିତି ଏଭଳି ହେଉଛି ଯେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏଣୁ ଆଉ ପିଓକେରେ ରହିବା ସମ୍ଭବ ନୁହେଁ ବୋଲି ଲୋକେ କହିଛନ୍ତି। ଏଥିସହ ଭାରତ ସରକାରଙ୍କୁ ପ୍ରଶଂସା କରିଛନ୍ତି ପିଓକେବାସୀ। ଅଳ୍ପ ଅନେକ ସମୟ ଧରି ପାକିସ୍ତାନରେ ଦରଦାମକୁ ନେଇ ଅସନ୍ତୋଷ ଲାଗି ରହିଛି। ବିଶେଷ କରି ବିଜୁଳି ଦରକୁ ନେଇ ଅସନ୍ତୋଷ ଜାହିର କରି ରହିଛି। ଅର୍ଥନୀତି କ୍ଷେତ୍ରରେ ଦୁର୍ବଳ ହୋଇପଡ଼ିଛି ପାକିସ୍ତାନ। ସ୍ଥିତିରେ ସୁଧାର ଆଣିବା ପାଇଁ ସେଠାକାର ସରକାର ସାଧାରଣ ଜନତାଙ୍କ ଉପରେ ଅଧିକରୁ ଅଧିକ ଟିକସ ଲଗାଉଛନ୍ତି, ଯାହାକୁ ବିରୋଧ କରିଆସୁଛନ୍ତି ପିଓକେବାସୀ। ଆତ୍ମଘାତୀ ବିସ୍ଫୋରଣରେ ଦୋହଲିଲା ତୁର୍କୀର ରାଜଧାନୀ ଅଙ୍କରାସ୍ଥିତ ସଂସଦ ନିକଟରେ ଦୁଇ ଆତଙ୍କବାଦୀ ବୋମା ବିସ୍ଫୋରଣ କରିଥିବା ଜଣାପଡ଼ିଛି, ଯେଉଁଥିରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଜଣେ ନିଜକୁ ବୋମାରେ ଉଡ଼ାଇଥିବା ବେଳେ ଅନ୍ୟ ଜଣେ ଗୁଳିମାଡ଼ରେ ନିହତ ହୋଇଛନ୍ତି। ଏହି ଆକ୍ରମଣରେ ଦୁଇ ଜଣ ସୁରକ୍ଷାକର୍ମୀ ବି ଆହତ ହୋଇଛନ୍ତି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ତୁର୍କୀ ଗୃହମନ୍ତ୍ରୀ। ଏକ ମିଲିଟାରୀ ଗାଡ଼ିରେ ଦୁଇ ଜଣ ଆତଙ୍କବାଦୀ ଆସିଥିଲେ। ସେଥିମଧ୍ୟରୁ ଜଣେ ନିଜକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେଇଥିବା ବେଳେ ଅନ୍ୟ ଜଣେ ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ଅନ୍ୟ ଜଣେ ଆତଙ୍କବାଦୀ ନିହତ ହୋଇଛି। ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗ୍ରୀଷ୍ମକାଳୀନ ଅବକାଶ ପରେ ଆଜି ସଂସଦ ଆରମ୍ଭ ହେବାର ଥିଲା। ଆଇଏସ୍ଆଇଏସ୍ ଅଧୀନ ଆଇଏସ୍ଆଇଏଲ୍ ସଦସ୍ୟଙ୍କ ବିରୋଧରେ ତୁର୍କୀ କାର୍ଯ୍ୟାନୁଷ୍ଠାନ ନେବା ପରେ ପରେ ବିସ୍ଫୋରଣ ଘଟିଛି। ଘଟଣାରେ ଦୁଇ ପୋଲିସ ଅଧିକାରୀ ସାମାନ୍ୟ ଆହତ ହୋଇଛନ୍ତି। ମିଶନ ମୁନ୍ ଆଉ ସୂର୍ଯ୍ୟ ଅଭିଯାନ ପରେ ଏବେ ମିଶନ ମଙ୍ଗଳ। ଖୁବ୍ ଶୀଘ୍ର ମଙ୍ଗଳୟାନ 2 ଆରମ୍ଭ କରିବ ଭାରତ। ଏଥିପାଇଁ ଇସ୍ରୋ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଦୀର୍ଘ 9 ବର୍ଷ ପରେ ପୁଣି ଥରେ ମଙ୍ଗଳ ଗ୍ରହକୁ ମହାକାଶଯାନ ପଠାଇବ ଭାରତ। ମଙ୍ଗଳଯାନ 2ରେ ରହିବ 4ଟି ପେଲୋଡ୍। ଏହି ମିଶନ ସମୟରେ ମଙ୍ଗଳ ଗ୍ରହର ଧୂଳିକଣା, ବାତାବରଣ, ପରିବେଶ ବିଷୟରେ ଅଧ୍ୟୟନ କରାଯିବ। ଗତ 2014 ମସିହା ସେପ୍ଟେମ୍ବର 24 ତାରିଖରେ ଭାରତ ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହର କକ୍ଷପଥରେ ପ୍ରବେଶ କରି ଇତିହାସ ସୃଷ୍ଟି କରିଥିଲା। ଏହି ମିଶନର ସଫଳତା ସହିତ ମହାକାଶ ଏଜେନ୍ସି ପୃଥିବୀର ଚତୁର୍ଥ ସ୍ଥାନରେ ରହି ମଙ୍ଗଳ ଗ୍ରହରେ ଏକ ମହାକାଶଯାନ ସ୍ଥାପନ କରିଥିଲା। ମଙ୍ଗଳଯାନର ଦ୍ୱିତୀୟ ମିଶନ ମଙ୍ଗଳ ଗ୍ରହର କକ୍ଷ ଧୂଳି ପରୀକ୍ଷଣ, ରେଡିଓ ଅକଲଟେସନ ପରୀକ୍ଷଣ ସହ ଏନର୍ଜେଟିକ୍ ଆଇନ୍ ସ୍ପେକ୍ଟ୍ରୋମିଟର ଏବଂ ଲାଙ୍ଗମୁଏର ପ୍ରୋବ୍ ଓ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପେରିମେଣ୍ଟ ଉପରେ କାମ କରିବ। ବିଶେଷ କରି ମଙ୍ଗଳ ଗ୍ରହର ଧୂଳିକଣା ଉପରେ ପରୀକ୍ଷା ନିରୀକ୍ଷା କରିବ। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ପଦକ। ମହିଳା ସ୍ପିଡ୍ ସ୍କେଟିଂ 3000 ମିଟର ରିଲେ ରେସ୍ରେ ଭାରତକୁ ବ୍ରୋଞ୍ଜ ପଦକ। ସଞ୍ଜନା, କାର୍ତ୍ତିକା, ହିରାଲ, ଆରତୀ ଜିତିଲେ ବ୍ରୋଞ୍ଜ। ପୁରୁଷ ସ୍ପିଡ୍ ସ୍କେଟିଂ 3000 ମିଟର ରିଲେରେ ଟିମ୍କୁ ମିଳିଛି ବ୍ରୋଞ୍ଜ।
ଆର୍ୟନ ପାଲ, ଆନନ୍ଦ କୁମାର, ସିଦ୍ଧାନ୍ତ ବିକ୍ରମ ବ୍ରୋଞ୍ଜ ପଦକ ହାତେଇଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 55ରେ ପହଞ୍ଚିଛି, ଯେଉଁଥିରେ 13ଟି ସ୍ୱର୍ଣ୍ଣ, 21ଟି ରୌପ୍ୟ, 21ଟି ବ୍ରୋଞ୍ଜ ପଦକ ରହିଛି। ଆଉ ପଦକ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ।